लविंग स्टूडेंट, कैसे हो बच्चों? ठीक हो? अनन्या मैम के क्लासेस में ढेर सारा स्वागत। बच्चों, आज मैं तुम लोगों के क्लास का और एक चैप्टर लेके आई हूँ जो कि जंगल रो रहा है। ठीक है, ये तुम लोगों का लास्ट नहीं, लास्ट का पहले वाला चैप्टर है, तो अभी और एक चैप्टर है, इसको भी पढ़ा दूंगी। पहले ये चैप्टर देख लो कि जंगल रो रहा है। ठीक है, और इसको किन्होंने लिखा है बच्चों? रविंद्रनाथ मिश्रा जी ने इसको लिखा है, जंगल रो रहा है। आज हम वो चैप्टर पढ़ेंगे। बच्चों, वीडियो स्टार्ट करने से पहले बता दूं, अगर मेरी वीडियो तुम लोगों को पसंद आ रही है तो प्लीज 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 मेरे चैनल को सब्सक्राइब करना, बेल आइकन प्रेस करना, ताकि कोई भी वीडियो मैं अपलोड करूं उसका नोटिफिकेशन तुम लोगों को आ जाए। ठीक है, और मेरी वीडियो को लाइक करना, कमेंट करना और अपने दोस्तों के साथ शेयर करना बिल्कुल मत भूलना। କେବଳ ହିନ୍ଦୀରେ ଗପିବିନି, ଓଡ଼ିଆରେ ବି ଗପିବି, ସୁନ୍ଦର ଭାବରେ ଓଡ଼ିଆରେ ବି ବୁଝେଇଦେବି, ହେଲା। ଆଉ ପିଲେ, ମୁଁ କେବଳ ତମ ସପ୍ତମ ଶ୍ରେଣୀ ନୁହେଁ, ତମେ ଅଷ୍ଟମକୁ ଯିବ, ଅଷ୍ଟମ, ନବମ, ଦଶମ ସବୁ ଶ୍ରେଣୀର ମୁଁ ଓଡ଼ିଆ, ଇଂଲିଶର ଗ୍ରାମାର ପାର୍ଟଟା ଆଉ ହିଷ୍ଟ୍ରି, ଜୋଗ୍ରାଫି, ତମ ହିନ୍ଦୀ, ଯୋଉ ପିଲାମାନେ ହିନ୍ଦୀ ବି ନେଇଛନ୍ତି, ଏ ସବୁ ପାଠ ମୁଁ ଅପଲୋଡ କରୁଛି। ତେଣୁକରି ତୁମେମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବ, ତାହେଲେ ତମକୁ ବହୁତ ବେଟର ହବ ଆଗକୁ ମୋର ସବୁ ଜିନିଷ ଦେଖିବା ପାଇଁ, ହେଲା। ଠିକ ଅଛି, ଦେଖ ଏବେ ବିଷୟ ଭିତରକୁ ଯିବା। जंगल रो रहा है। शशांक बाबू चमेली गांव के मूल निवासी थे। ଏଠି ଜଣଙ୍କର କଥା କହୁଛି ଯେ ଜଙ୍ଗଲର କେମିତି ପରିସ୍ଥିତି ହେଇଛି, ଜଙ୍ଗଲ କେମିତି, ଏ ବିଷୟର ଜିଷ୍ଟ ହଉଛି ଯେ ଜଙ୍ଗଲ ଆଜିକାଲି ଆମେ ଗଛ କାଟି ଦଉଛନ୍ତି, ଆଉ ଯାହା ଫଳରେ କି ମାନେ ପରିବେଶ ବହୁତ ମାନେ କଣ ବାଲାନ୍ସ, ସନ୍ତୁଳନ ଆଉ ପରିବେଶର ବା ଜଳବାୟୁର ସନ୍ତୁଳନ ରହିପାରୁନି, ଯାହାଫଳରେ ଆମେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଇ ସବୁ କଥା ଏ ଚାପ୍ଟରରେ ଲେଖାଯାଇଛି, ହେଲା। ଦେଖ, शशांक बाबू चमेली गांव के मूल निवासी हैं। ଶଶାଙ୍କ ବାବୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ସେ ହଉଛନ୍ତି କୋଉ ଗାଁ? ସେ ଗାଁ ନାଁ ହଉଛି ଚମେଲି। ଚମେଲି ଗାଁର ମୂଳ ନିବାସୀ ହଉଛନ୍ତି କିଏ ନା ଶଶାଙ୍କ ବାବୁ। मगर लगभग 40 सालों से शहर में रहते। କିନ୍ତୁ ପାଖାପାଖି କଣ କେତେ ବର୍ଷ ହେଲାଣି ନା 40 ବର୍ଷ ହେଲାଣି ସେ କୋଉଠି ରହୁଛନ୍ତି ନା ସହରରେ ରହୁଛନ୍ତି। सरकारी नौकरी करते, ସରକାରୀ ନୌକରି, ସରକାରୀ ଚାକିରି ସେ କରିଛନ୍ତି। एक दिन उनके बचपन के साथी रमेश बाबू उनके घर पर आए। ଦିନକର କଥା କଣ ହେଇଛି ନା ତାଙ୍କର ଯୋଉ ପିଲାଦିନର ସାଙ୍ଗ ରମେଶ ବାବୁ, ସେ କଣ କରିଛନ୍ତି ନା ତାଙ୍କ ଘରକୁ ଆସିଛନ୍ତି, ହେଲା। यार शशांक, तुम तो बेगाने हो गए। ହେଲା, ତୁ ତ ପରାୟା ହେଇଗଲୁଣୁ। ସେ ଆସିକି କହୁଛନ୍ତି, ଆରେ यार ଶଶାଙ୍କ, ଆରେ ସାଙ୍ଗ ଶଶାଙ୍କ, तुम तो बेगाने हो गए, ତୁ ତ ବିଲକୁଲ ପରାୟା ହେଇଗଲୁଣୁ, ତୋ ତ ଆଉ ଆମ କଥା ମନ ନାହିଁ। जब से गांव छोड़ा मुंह फेर कर देखा तक नहीं। ଯେବେଠୁ ତୁ ଗାଁ ଛାଡିଲୁଣି ସେବେଠୁ ଆଉ ଥରଟେ ବି ମୁହଁ ଫେରିକି ଆମକୁ ଦେଖି ନାହୁଁ ବା ଆମକୁ ଚାହିଁ ନାହୁଁ। चलो अपनी पुश्तैनी जगह तो देख लो। କହୁଛନ୍ତି ଯୋଉ ପୁସ୍ତୈନୀ ମାନେ କଣ? ବାପ ଅଜା ସମ୍ପତ୍ତି, ଯୋଉଠି ବାପ ଅଜା ଦାଦି ଏମାନଙ୍କ ସବୁ ଜାଗା। ତ ସେ କହୁଛନ୍ତି ଚାଲେ ଗୋଟେ କାମ କର, ଆମ ପୁସ୍ତୈନୀ ଜାଗା ଚାଲେ ଦେଖି ଆସିବୁ। दोनों साथी खुशी खुशी गांव के लिए चल पड़े। ଦି ଜଣ ଯାକ ସାଙ୍ଗ କଣ କଲେ ନା ଖୁସି ଖୁସି ଗାଁକୁ ଚାଲିଲେ। बस रुकी, नीचे उतरे। ସେଠୁ ବସ୍ ଯାଇକି ଗୋଟେ ଜାଗାରେ ଅଟକିଲା, ସେ ସେଠୁ ତଳକୁ ଓହ୍ଲେଇଲେ। शशांक ने चारों तरफ नजर दौड़ाई। ଶଶାଙ୍କ ବାବୁ କଣ କଲେ ନା ଚାରିଆଡେ ନଜର ଘୁମେଇକି ତାଙ୍କ ଗାଁକୁ ଦେଖିଲେ। अचंभा हुए, ଆଶ୍ଚର୍ଯ୍ୟ ହେଇଗଲେ। बोले, रमेश, हमारे गांव कहाँ है? ହେଲା, ସେ କହିଲେ, ଆରେ ରମେଶ, ଇଏ ତୁ କୋଉଠିକି ମତେ ନେଇ ଆସୁଛୁ? ଆମ ଗାଁ କାଇଁ? सड़क के किनारे आम के सैकड़ों पेड़ कहाँ है? ହେଲା, ରାସ୍ତା କଡରେ ଯୋଉ ଆମର ଶହ ଶହ ଆମ୍ବ ଗଛ ଥିଲା ସିଏ କାଇଁ? पास की पहाड़ी सांवली भी नहीं दिखती। ହେଲା, ସାମଲି ଜଙ୍ଗଲ ଯୋଉ ଅଛି ପାହାଡ କଡର, ସିଏ ବି ତ ଦେଖା ଯାଉନି। पहाड़ी की तलहटी से गांव के छोर छोर तक फैले हुए हरे भरे सुहावने जंगल कहाँ है? ହେଲା, पहाड़ की तलहटी, ତଲହଟି ମାନେ କଣ ବୋଲେ ନା ମାନେ ନିଚ ଭାଗ, ଯୋଉ ପାଦ ଦେଶ, ହେଲା। ସେ ପାଦ ମାନେ ପାହାଡର ନିଚ ଜମିନରୁ ବା ପାଦ ଦେଶରୁ ଯୋଉ ଗାଁକୁ ଲମ୍ବିଥିବା ଯୋଉ କଣ हरे भरे सुहावने ଜଙ୍ଗଲ, ପୁରା ହରା ଭରା ଜଙ୍ଗଲ ଥିଲା, ସିଏ କାଇଁ? किस रेगिस्तान में लाकर पटक दिया? ହେଲା, ତୁ କଣ ଗୋଟେ ମରୁଭୂମି, ରେଗିସ୍ତାନ ମାନେ କଣ ନା ତୁ ଗୋଟେ କଣ ମରୁଭୂମିରେ ଆଣି ମତେ ପଟକେଇ ଦେଲୁଣୁ। कहाँ जाना है तुमको? ଆରେ ତୋତେ କୁଆଡେ ଯିବାର ଅଛି କି? ତୁ କଣ ଏଠି କଣ ଆଣିକି ମାନେ ମତେ ପଟକେଇ ଦେଲୁଣି କୋଉଠି? अपना गांव भी नहीं पहचानते? ସେଠୁ ସେ କହିଲେ, ଆରେ ତୁ କଣ ନିଜ ଗାଁକୁ ଚିହ୍ନି ପାରୁନୁ? 500 कदम आगे ही तो अपनी चमेली गांव है। ହେଲା, ସେ ତାଙ୍କ ସାଙ୍ଗ କହିଲେ, ଆରେ ଏଇଠୁ ମାତ୍ର 500 କଦମ ଗଲେ ପୁରା ଆମର ଚମେଲି ଗାଁ। हाँ, आम के पेड़ों का अब नामो निशान नहीं। କିନ୍ତୁ କହିଲେ ହଁ, ଏକଥା ମାନୁଛି ଯେ ଯୋଉ ଆମ୍ବ ଗଛ ସବୁ ଥିଲା ତାର କିନ୍ତୁ ଆଉ କୌଣସି ଚିହ୍ନ ବର୍ଣ୍ଣ ନାହିଁ। पहले साल सागौन जैसे जंगल कट गए। ପ୍ରଥମ ବର୍ଷରେ ହିଁ କଣ ଶାଗୁଆନ ଭଳିଆ ଜଙ୍ଗଲ ସବୁ କଟା ହେଇଗଲେ। फिर आम जामुन भी नहीं रहे। ତାପରେ ପରେ କଣ ହେଲା ନା ଆମ୍ବ ଜାମୁନ ଏଗୁଡା ବି ସବୁ ରହିଲେ ନାହିଁ। लोगों को लकड़ी की जरूरत थी, ଲୋକମାନଙ୍କୁ କଣ ମାନେ କାଠର ଆବଶ୍ୟକତା ଥିଲା। ତ କଣ ହେଲା ନା मकान के चौखटे, दरवाजे, किवाड़, खिड़कियां, मेज, कुर्सियां बनते बनते सब लकड़ी तबाह हो गई। ହେଲା, ଲୋକଙ୍କର ଯୋଉ ଘରର ଆବଶ୍ୟକୀକରଣ ଉପକରଣ ଯାହା ସବୁ ଦରକାର ହେଲା, ଯୋଉ କବାଟ, ଝରକା ଆଉ ମେଜ, କୁର୍ସୀ, ଏସବୁ ପାଇଁ ସବୁ ଗଛ ସବୁ ସେମାନେ କାଟିକି ନେଇଗଲେ। जंगल सफाचट हो गई। तुम ठीक ही कहा, अब हम रेगिस्तान में रहते। ସେ କହିଲେ, ଠିକ କହୁଛୁ ତୁ ଯେ ଆମେ ଏବେ କୋଉଠି ରହୁଛୁ ନା ଆମେ ଏବେ ରେଗିସ୍ତାନରେ ରହୁଛୁ। ହେଲା। हाँ, अखबारों में बराबर खबरें छपती है कि जंगल साफ हो गए। ସବୁବେଳେ ସେ କହିଲେ, ହଁ, ଅଖବାରରେ ବି ସବୁବେଳେ ବାହାରୁଛି ଯେ ସବୁ ଯାକ ଜଙ୍ଗଲ କଣ ହେଇଯାଉଛି ନା କାଟି ଦିଆ ଯାଉଛି ବା ସବୁ ଯାକ ଜଙ୍ଗଲକୁ କାଟିକି ନେଇଗଲେ, ଲୋକ ନେଇଗଲେଣି। ହେଲା, धरती का उत्ताप भी बढ़ रहा है। ଯେହେତୁ ଜଙ୍ଗଲ କଟା ହେଇଯାଉଛି, ଧରି ମାନେ ପୃଥିବୀର ତାପମାତ୍ରା ମଧ୍ୟ ବଢିବାରେ ଲାଗିଛି। गर्मी की वजह से तो शहर में रहना मुश्किल हो गया है। ଗରମ ଏତେ ବଢିଗଲାଣି ଯେ ସହରରେ ବଞ୍ଚିବା ବହୁତ ହି କଷ୍ଟ ହେଇ ପଡିଲାଣି। फरवरी से कूलर, एसी चलने लगे। ଫେବୃଆରୀ ମାସରୁ ହିଁ କଣ ଏସି, କୁଲର ସବୁ ଲୋକଙ୍କ ଘରେ ଲଗେଇବା ଷ୍ଟାର୍ଟ କରିଦେଲେଣି। लेकिन दूर से ये अजीब सी आवाज क्या है? ସେଠୁ ସେ କହୁଛନ୍ତି ଯେ ଦୂରରୁ ଏଇ ଯୋଉ ଏ ଗୋଟେ ବିଚିତ୍ର ଆୱାଜ କଣ ଆସୁଛି? कभी सन सन, कभी झनझन तो कभी खाओ खाओ। କभी ସଁ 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 ସଁ, କେତେବେଳେ ଝନଝନ, କେତେବେଳେ ଖାଉ ଖାଉ ଶବ୍ଦ ଆସୁଛି। सन्नाटे की मायूसी सो अलग। ସନ୍ନାଟା, ସନ୍ନାଟା ମାନେ କଣ? ସାଇଲେନ୍ସ ଯାହା କୁହନ୍ତି, ନୀରବତା ଯୋଉ ମାୟୁସି ଛାଇଛି ତା ସେଟା ଅଲଗା। ଶଶାଙ୍କ ने पूछा। ଶଶାଙ୍କ ସେଠୁ ଏ ପ୍ରଶ୍ନ ପଚାରିଲେ। ଠିକ ଅଛି। ତାପରେ କଣ ହେଲା ନା रमेश बोले, रमेश बाबू क्या बोले? देखो, ये आवाज उस पहाड़ की तरफ से आती है। ସେ ଯୋଉ ପାହାଡ ତ ଦେଖୁନୁ, ସେଇ ପାହାଡ ପଟରୁ ହିଁ, ରମେଶ ବାବୁ କହିଲେ, ସେଇ ପାହାଡ ପଟରୁ ହିଁ ଆୱାଜ ଆସୁଛି। पेड़ पौधे ना रहे, कुछ झाड़ झकड़ की ही तो बचे। ସେ କହୁଛନ୍ତି ଗଛ ବୁଛ ତ ଆଉ କିଛି ରହିଲାନି, କିଛି ଝାଡି କୁଟା ଝଟା ଭଳିଆ ଜିନିଷ କିଛି ଅଛି। उनके सूखी डंठलें, सूखे कच्चे पत्ते आपस में टकराते तो ऐसी अजीबो गरीब आवाज होती। ତାପରେ ଶୁଖି ଡଣ୍ଟଲେ, ଡଣ୍ଟଲେ ମାନେ କଣ? ଏ ଯୋଉ ଡାଳ ହେଲା ଆଉ ଶୁଖା କଞ୍ଚା ପତ୍ତା, ଏଇମାନେ ସବୁ ପରସ୍ପର ସହିତ ଯେତେବେଳେ ଟକରା ଟକରି ହଉଛନ୍ତି, ତାହେଲେ ଏଇଭଳି ଗୋଟେ ଅଜୀବ ଗରିବ ଆୱାଜ ଆସୁଛି। मानो जंगल सिसक रहा हो, हिचकियां लेता हो, रो रहा हो। ଏମିତି ଲାଗୁଛି ଯେମିତି କଇଁ କଇଁ, सिसकना ମତଲବ କଣ? କଇଁ କଇଁ ହେଇକି କାନ୍ଦିବା। ହେଲା, ଆଉ କଣ ନା सिसक रहा हो, हिचकियां लेता हो, ହିଚକି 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 ନଉଛି ଆଉ ଏମିତି ଲାଗୁଛି ଯେମିତି ଜଙ୍ଗଲ କାନ୍ଦୁଛି। पेड़ लगाते लगाते क्यों नहीं? शशांक ने उतावले से पूछा। ଶଶାଙ୍କ ବାବୁ ପଚାରିଲେ, ଆରେ ଗଛ ତାହେଲେ କାହିଁକି ଲଗଉନାହାନ୍ତି? ଯେ मालूम है, सरकार ने पेड़ लगाने के लिए करोड़ों रुपए खर्च कर दिए। ତତେ ଜଣା ଅଛି ଯେ ସରକାର ପୁରା କୋଟି କୋଟି ଟଙ୍କା ଗଛ ଲଗେଇବାକୁ ଖର୍ଚ୍ଚ କରୁଛନ୍ତି? ହେଲା, ଏକଥା କିଏ କହିଲେ? ରମେଶ ବାବୁଙ୍କର ସାଙ୍ଗ ପଚାରିଲେ। पेड़ लगते क्यों नहीं? शशांक ने उतावली से पूछा। है ना, मालूम है, सरकार पेड़ लगवाने के लिए करोड़ों रुपए खर्च करते हैं, लेकिन लोगों की योजना अपने ढंग से चलती है। ସେ କହୁଛନ୍ତି କଲେ କଣ ହବ, କିନ୍ତୁ ଲୋକଙ୍କର ଯୋଜନା ସବୁ ନିଜ ଢଙ୍ଗରେ ଚାଲିଛି। पौधे लगा दिए जाते हैं, सिंचाई नहीं होती, सूख जाते। ଲୋକ ସେମାନେ କଣ କରୁଛନ୍ତି, ଯଦିଓ ସରକାର ଆଇନ କରୁଛନ୍ତି ବା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାର ଖର୍ଚ୍ଚ ତ ହେଇଯାଉଛି, କିନ୍ତୁ ତାର ଉଚିତ ଯତ୍ନ ହଉନି, ଯୋଉଟା କି ଶୁଖିକି ମରିଯାଉଛି। जो थोड़े से भाग्यशाली तने मुट्ठी भर के होते हैं, वो काट लिए जाते। ଯଦି ବି ବାଇଚାନ୍ସ କିଛି ଗଛ ବଞ୍ଚି ବାଞ୍ଚି ଗଲା, ତାକୁ ଲୋକମାନେ କଣ କରୁଛନ୍ତି ନା କାଟି କୁଟିକି ନେଇଯାଉଛନ୍ତି। इस हाथ दो, उस हाथ लो। ହେଲା, ଏ ହାତରେ ଦିଅ, ସେ ହାତରେ ନିଅ। रमेश ने ये बात समझाया। ବୁଝିଗଲା ପିଲେ? ତାପରେ କଣ ହେଲା ଦେଖ। तब तो ये खबरें सही है कि जंगल की भारी कटाई से पेड़ पौधे सब साफ हो गए। ସେଠୁ କହିଲେ, ଆରେ ତାହେଲେ ତ ଏଇ କଥା ବିଲକୁଲ ଠିକ କଥା ଯେ ଜଙ୍ଗଲର ଭାରି କଟାଇରେ କଣ ହଉଛି ନା ଗଛ ବୁଛ ସବୁ ସଫା ହେଇଗଲାଣି। ताप बढ़ रहा है, ତାପ ମଧ୍ୟ ବଢୁଛି। मौसम मनमाना करता है, ମୌସମ ମଧ୍ୟ, ପାଣିପାଗ ମଧ୍ୟ ନିଜର ମନମାନି କରୁଛି। ठीक से बारिश नहीं होती, इसमें खेती क्या खाक होगी? ହେଲା, ଠିକ ସେ ତ ବର୍ଷା ହଉନି, ତାହେଲେ ଥୋଡି ନା ଠିକ ଭାବରେ ଫସଲ ହବ। हिमालय की बर्फ पिघल रही है। ହିମାଳୟରେ ଏତେ ତାପମାତ୍ରା ବଢୁଛି ଯେ ହିମାଳୟର ବର୍ଫ ମଧ୍ୟ ପିଘଳିଲାଣି। समुद्र का पानी बढ़ रहा है, ସମୁଦ୍ରର ପାଣି ମଧ୍ୟ ବଢିଲାଣି। हमारा गांव ही नहीं, सारा देश खतरे में। କେବଳ ଆମ ଗାଁ ନୁହଁ, ସାରା ଦେଶ ବିପଦରେ ଅଛି। ଶଶାଙ୍କ ने कहा। ହେଲା, ଶଶାଙ୍କ କହିଲା, କେବଳ ଆମ ଗାଁ ନୁହଁରେ, ସାରା ଦେଶ ମଧ୍ୟ ବିପଦରେ ବର୍ତ୍ତମାନ ପଡିଛି। ବୁଝିହେଲା? ତାପରେ କଣ ହେଲା ଦେଖ। तभी गांव के दूसरे छोर से कुछ हल्ला हुआ। ହେଲା, ସେଇଠୁ କଣ ହେଲା, ଗୋଟିଏ ଆରପଟ ସୀମାରେ, ଗାଁର ଆର ଛୋର ମାନେ ସୀମା, ହେଲା, ଆରପଟ ସୀମାରେ କିଛି ହାଲ୍ଲାଗୁଲ୍ଲା ଶବ୍ଦ ଶୁଭିଲା। रमेश ने बताया कि जंगल न रहने से जंगली जानवर, खास करके हाथियों का झुंड गांव में घुस आता है। ଯେହେତୁ ଜଙ୍ଗଲ ଆଉ ନାହିଁ, ରମେଶ ବାବୁ କହିଲେ, ଯେହେତୁ ଜଙ୍ଗଲ ନାହିଁ, ତାହେଲେ ଗାଁ ଜଙ୍ଗଲର ଯୋଉ ଜଙ୍ଗଲୀ ଜାନୱର ଅଛନ୍ତି, ସେମାନେ କଣ କଲେ ନା ତାଙ୍କର ପୁରା ଦଳ, ଝୁଣ୍ଡ ମାନେ ଦଳ, ଗାଁକୁ ପଶି ଆସୁଛନ୍ତି। जंगल में पेट नहीं भरता तो क्या करें? ଯେତେବେଳେ ଜଙ୍ଗଲରେ ରହିଲାନି, ଜଙ୍ଗଲରେ ଆଉ ତାଙ୍କ ପେଟ ସେ ଭରି ପାରୁନାହାନ୍ତି, କଣ କରିବେ? उनको भगाने के लिए लोग କଣ ଶୋରଗୁଲ୍ଲା करते ହେଲା, ତାଙ୍କୁ ଭଗେଇବା ପାଇଁ ଲୋକମାନେ କଣ ଚିଲ୍ଲାଚିଲ୍ଲି କରୁଛନ୍ତି। वनवासी लोग कष्ट में है, वनजात द्रव्य नहीं मिलते। ବନବାସୀ ଲୋକ କଷ୍ଟରେ ଅଛନ୍ତି, ବନଜାତୀୟ ଦ୍ରବ୍ୟ ମିଳୁନି। शेर, बाघ, भालू, सियार जैसे जानवरों की संख्या भी एकदम कम हो गई। ଏଇ ଯୋଉ ସବୁ ବନ୍ୟ ପ୍ରାଣୀ ରହିଲେ, ଶେର, ବାଘ, ଭାଲୁ, ସିଆର, ହେଲା, ଏମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଲାଣି। चिड़ियों की कई नस्लें तो खत्म हो चुकी। ହେଲା, ଚିଡ଼ିଆ ମାନଙ୍କର ବିଭିନ୍ନ ନସ୍ଲ ମାନେ ଜାତି, ହେଲା, ଚିଡ଼ିଆ ମାନଙ୍କର ବିଭିନ୍ନ ଜାତି ମଧ୍ୟ କଣ ଧୀରେ ଧୀରେ ନଷ୍ଟ ହବାରେ ଲାଗିଲେଣି। ଠିକ ଅଛି। ତାପରେ ଦେଖ, दोनों ने सोचा जंगल को बचाना होगा। ସେଠୁ ଦି ଜଣ ଯାକ ଚିନ୍ତା କଲେ, ନାଇଁ ନାଇଁ, ଜଙ୍ଗଲକୁ ଆମକୁ ବଞ୍ଚେଇବାକୁ ପଡିବ। पेड़ ही जीवन है, जंगल बचाओ तो दुनिया बचेगी। ହେଲା, ଗଛ ହିଁ ପ୍ରକୃତ ଜୀବନ। ଯଦି ଜଙ୍ଗଲକୁ ଆମେ ବଞ୍ଚେଇ ପାରିବା, ତାହେଲେ ଯାଇକି ଏ ଦୁନିଆ ତିଷ୍ଠି ପାରିବ, ଦୁନିଆ ବଞ୍ଚିବ। जंगल अपना दुखड़ा नहीं रोता। ହେଲା, ଜଙ୍ଗଲ ନିଜର ଦୁଃଖ ଅନ୍ୟ ଆଗରେ ମାନେ ସିଏ କାନ୍ଦେନି। मानव के लिए रोता है। जंगल अपने लिए नहीं रोता है। वो किसके लिए रोता है ना मानव के लिए रोता है, प्राणी जगत के लिए रोता है। ସିଏ ପ୍ରାଣୀ ଜଗତ ପାଇଁ, ମଣିଷ ପାଇଁ ସିଏ କାନ୍ଦେ। सही कहा गया है, जंगल में ही मंगल है। ଯେ ଏ କଥା ଠିକ ଯେ ଜଙ୍ଗଲ ଥିଲେ ହିଁ ତମର ମଙ୍ଗଳ ଅଛି, ଜଙ୍ଗଲ ଥିଲେ ହିଁ ଏ ଦୁନିଆ ବଞ୍ଚିବ, ନହେଲେ ଦୁନିଆ ଧ୍ୱଂସ ପାଇଯିବ। पर कौन सुनता है? କିଏ ଶୁଣୁଛି ଏ କଥା? हमारी बातें अरण्य रोदन बन जाए। ହେଲା, ଆମ କଥା କଣ ହେଇଯାଉଛି ନା ଅରଣ୍ୟ ରୋଦନ ମାନେ କଣ? ବୃଥା କାନ୍ଦ ଯାହାକୁ କହନ୍ତି। ହେଲା, ମାନେ ଯୋଉ ଏମିତି କାନ୍ଦ ଯୋଉଟା କି ନ କାନ୍ଦିବା ସହିତ ସମାନ। ହେଲା, बेकार का रोना। जंगल में घुसो मत, वो अपने आप हरा भरा हो जाए। ଯଦି ତମେ ଜଙ୍ଗଲରେ ପଶିବନି, ତାହେଲେ ଜଙ୍ଗଲ ଆପେ ଆପେ ହରା ଭରା ହେଇଯିବ। ବୁଝିହେଲା ପିଲେ? ସରିଗଲା ତମର କ୍ୱେଶ୍ଚିନ୍ ଆନ୍ସର। ସୁନ୍ଦର ଭାବରେ ମୁଁ ବୁଝେଇଦେଲି, ସବୁ ଯାକ ସରିଯାଇଛି। ଏବେ ଆମେ ଏଇଠି ଆଜି ପାଇଁ ଏତିକି ପାଠ ରଖିବା, ଠିକ ଅଛି? ଆଉ ପିଲେ, ଯେମିତିକି କହିଥିଲି, ଭିଡିଓ ତମକୁ ଭଲ ଲାଗେ ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦବ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। Thank you, bye.